পশ্চিমবঙ্গ রাজ্যের মুখ্যমন্ত্রী রূপে আমার কর্তব্যসমূহ নিষ্ঠাপূর্বক এবং বিবেকসম্মতভাবে নির্বাহ করিব।
ବଙ୍ଗର ଅଧିକାର ଅଧିକାରୀଙ୍କ ପାଖରେ। ପଶ୍ଚିମବଙ୍ଗରେ ରାଜନୀତିର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଶପଥ ଗ୍ରହଣରେ କେବଳ କ୍ଷମତା ନୁହେଁ, ବିଜେପିର ଦୂରଦର୍ଶୀର ଝଲକ ବି ଦେଖିବାକୁ ମିଳିଛି। ବ୍ରାହ୍ମଣ, ମତୁଆ, ରାଜବଂଶୀ ଏବଂ ଓବିସି ସମୁଦାୟକୁ ଗୁରୁତ୍ୱ ଦେଇ ବିଜେପି ନିଜର ଦୁର୍ଗ ସୁଦୃଢ଼ କରିଛି। ମତୁଆ, ରାଜବଂଶୀକୁ ବଡ଼ ଦାୟିତ୍ୱ। ଉତ୍ତର ବଙ୍ଗଳାରେ ଦଳକୁ ବିପୁଳ ବିଜୟ ହୋଇଥିବା ରାଜବଂଶୀ ସମୁଦାୟ ଏବଂ ଦକ୍ଷିଣ ବଙ୍ଗଳାର ନିର୍ଣ୍ଣାୟକ ମତୁଆ ସମୁଦାୟର ପ୍ରତିନିଧିଙ୍କୁ କ୍ୟାବିନେଟରେ ସ୍ଥାନ ମିଳିଛି। ଶପଥ ଗ୍ରହଣ ଉତ୍ସବର ପ୍ରଥମ ଦିନରେ ଜଣେ ମତୁଆ ଅଶୋକ କୀର୍ତ୍ତିନିଆଙ୍କୁ ମନ୍ତ୍ରୀ ଭାବରେ ନିଯୁକ୍ତ କରି ବିଜେପି ରାଜନୈତିକ ବାର୍ତ୍ତା ପଠାଇଛି। ଟିମ୍ ଶୁଭେନ୍ଦୁରେ ଆଦିବାସୀ ସଦସ୍ୟ ଖୁଦିରାମ ଟୁଡୁଙ୍କୁ ମନ୍ତ୍ରୀ ଭାବରେ ସାମିଲ କରି ବିଜେପି କେବଳ ଅନୁସୂଚିତ ଜାତିର ଭୋଟ ସୁରକ୍ଷିତ କରିନାହିଁ, ବରଂ ଜଙ୍ଗଲ ମହଲର ଲାଲ ମାଟି ପ୍ରତି ଋଣ ପରିଶୋଧ କରିଛି। ଦିଲ୍ଲୀପ ଘୋଷଙ୍କ ମାଧ୍ୟମରେ ଓବିସିଙ୍କୁ ବାର୍ତ୍ତା। ବିଜେପି ଶୁଭେନ୍ଦୁ ଅଧିକାରୀଙ୍କ କ୍ୟାବିନେଟରେ ଅଗ୍ନିମିତ୍ର ପାଲଙ୍କୁ ମନ୍ତ୍ରୀ ଭାବରେ ନିଯୁକ୍ତି କରି ମହିଳା କାର୍ଡ ଖେଳିଛି। ନିର୍ବାଚନରେ ମିଳିଥିବା ସଫଳତାକୁ ଆଗକୁ ବଢ଼ାଇବା ପାଇଁ ଟିମ୍ ଶୁଭେନ୍ଦୁରେ ପ୍ରତ୍ୟେକ ସମୁଦାୟକୁ ଭାଗିଦାରୀ କରାଯାଇଛି। ରିପୋର୍ଟ, ସତେଜ ନ୍ୟୁଜ୍।